କଳାହାଣ୍ଡି ଭବାନୀପାଟଣାଠାରୁ ଧୁଆମୂଳ ରାମପୁର ରାଜ୍ୟ ରାଜପଥ 46 ନମ୍ବର ଘାଟି ନିକଟରେ ଜଙ୍ଗଲୀ ହାତୀ ରାସ୍ତା ଅବରୋଧ କରି ଆତଙ୍କ ଖେଳିବା ଘଟଣା ଏଠାରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ, ଭବାନୀପାଟଣାଠାରୁ ଧୁଆମୂଳ ରାମପୁର ରାସ୍ତାରେ ରାତିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଫୁର୍ଲି ଝରଣା ଓ ଶଗଡ଼ା ମଝି ଜଙ୍ଗଲରେ ବଣୁଆ ହାତୀ ରାସ୍ତା ଉପରକୁ ଚାଲି ଆସିଥିଲା। ଗଛ ଓ ଡାଳ ଭାଙ୍ଗି ରାସ୍ତା ଉପରେ ପକାଇ ରାସ୍ତା ଅବରୋଧ କରି ହାତୀ ଛିଡ଼ା ହୋଇପଡ଼ିଥିଲା। ଫଳରେ ରାସ୍ତା ଦୁଇ ପାର୍ଶ୍ୱରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବାଇକ୍ ଓ ଯାନବାହନ ଅଟକି ରହିଥିଲା। ଦୀର୍ଘ 2 ଘଣ୍ଟା ପରେ ହାତୀ ରାସ୍ତାରୁ ହଟି ତଳକୁ ଚାଲି ଯାଇଥିଲା ପରେ ଲୋକେ ଯାତାୟାତ କରିଥିଲେ। ଏହି ରାସ୍ତାରେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଲୋକେ ବନ ବିଭାଗ ସହିତ ଯୋଗାଯୋଗ ମଧ୍ୟ କରିପାରିନଥିଲେ। କଳାହାଣ୍ଡିରୁ ଚିତ୍ରସେନା ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।